ନୂତନ ବର୍ଷରେ ଓଡିଶାବାସୀଙ୍କ ପାଇଁ ନୂଆ ଉପହାର। ଭି-ସ୍କୋୟାର କଟକ ତ୍ରିଶୁଳିଆ ଛକ ନିକଟରେ 3 ଷ୍ଟାର ମେଗା ମଲ୍ ଭି-ସ୍କୋୟାରର ଇ ଲୋକାର୍ପଣ କରିଥିଲେ ଭି-ସ୍କୋୟାର ଡାଇରେକ୍ଟର ବିକାଶ ଅଗ୍ରୱାଲ, ବିଶାଲ ଅଗ୍ରୱାଲ, ବିକ୍ରମ ଅଗ୍ରୱାଲ ଓ ବିବେକ ଅଗ୍ରୱାଲ। ଚାଲନ୍ତୁ ଶୁଣିବା ସେ ଏକ ପ୍ରକଳ୍ପ ବିଷୟରେ କ'ଣ କହୁଛନ୍ତି।
ମୁଁ ଆଜ୍ଞା ବିକାଶ ଅଗ୍ରୱାଲ। ମୁଁ ତ୍ରିଶୁଳିଆରେ ଗୋଟେ ଭି-ସ୍କୋୟାର ନାଁରେ ଗୋଟେ କମର୍ସିଆଲ ପ୍ରୋଜେକ୍ଟ ଷ୍ଟାର୍ଟ କରିଛୁ, ଯେଉଁଥିରେ ଯେହେତୁ ଆଗାମୀ ଦିନରେ ବହୁତ ରେସିଡେନ୍ସିଆଲ କଲୋନୀ ସେଠି ଡେଭଲପ୍ ହେଉଛି, ବହୁତ ନୂଆ ନୂଆ ଲୋକ ଆସିକି ସେଠି ରହିବା ପାଇଁ ଆସୁଛନ୍ତି, ଗୋଟେ ନିଜ ଭିତରେ ଗୋଟେ ଟାଉନସିପ୍ ଡେଭଲପ୍ ହେଉଛି। ତାହେଲେ ଯେହେତୁ ଏତେ ଲୋକ ଆସିକି ରହିବେ, ତାଙ୍କ ବେସିକ୍ ରିକ୍ୱାରମେଣ୍ଟଟା ଯେହେତୁ ଫୁଲଫିଲ୍ ହଉ, ସେଇ ଜିନିଷଟାକୁ ମାଇଣ୍ଡରେ ରଖିକି ଆମେ ଗୋଟେ କମର୍ସିଆଲ ଛୋଟିଆ ମାର୍କେଟ କମ୍ପ୍ଲେକ୍ସଟା ଷ୍ଟାର୍ଟ କରିବା ପାଇଁ ଯାଉଛୁ, ଯେଉଁଥିରେ ଆମେ ଚେଷ୍ଟା କରିବୁ ଲୋକଙ୍କର ଡେଲି ନିଡ୍ସ ଯେମିତି ରିଟେଲ ହଉ, ଇଲେକ୍ଟ୍ରୋନିକ୍ ହଉ, ଗାର୍ମେଣ୍ଟସ୍ ହଉ କିମ୍ବା ରୁଫ୍ ଟପ୍ ରେଷ୍ଟୁରାଣ୍ଟ ପର୍ଯ୍ୟନ୍ତ ସବୁ ଜିନିଷ ଛୋଟ ଛୋଟ ରିକ୍ୱାରମେଣ୍ଟ ଫୁଲଫିଲ୍ ହଉ, ସେଇ ଜିନିଷକୁ ମାଇଣ୍ଡରେ ରଖିକି ଆମେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ସେଠି ଷ୍ଟାର୍ଟ କରିବା ପାଇଁ ଯାଉଛୁ। ହୋପଫୁଲି ସମସ୍ତଙ୍କୁ ଏଇଟା ପସନ୍ଦ ଆସିବ ଆଉ ଲୋକାଲ ରିକ୍ୱାରମେଣ୍ଟ, ଲୋକାଲ ଲୋକଙ୍କର ରିକ୍ୱାରମେଣ୍ଟ ସବୁ ଜିନିଷ ସେଠି ମିଳିବ ବୋଲି ଆମ ତରଫରୁ ପୁରା ପୁରା ଚେଷ୍ଟା ରହିବ। ଧନ୍ୟବାଦ।
ଏ ପ୍ରପର୍ଟିଟା ଆମେ ତ୍ରିଶୁଳିଆରେ ଏଇଟା କନଷ୍ଟ୍ରକ୍ସନ କରିଛୁ। ଏଇଟା ଆମର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଅଛି। ଆମେ ତ୍ରିଶୁଳିଆର ଡେଭଲପମେଣ୍ଟ ପାଇଁ ଏଇଟା ଗୋଟେ ଚିନ୍ତା କରିକି କରିଛୁ। ଯେମିତି ଏବେ ତ୍ରିଶୁଳିଆରେ ଟାଉନସିପ୍ ଡେଭଲପ ହେଉଛି, ତ ଲୋକଙ୍କର, ଲୋକ ଘର କରୁଛନ୍ତି, ତାଙ୍କର ସବୁ ରିକ୍ୱାରମେଣ୍ଟର ସେଇଠି ଫୁଲଫିଲ୍ ଯେମିତି ହବ ତାଙ୍କର, ସେଇଥିପାଇଁ ଘର ହେଇଯିବା is not the project. ଖାଲି ସେଇଠି ବେସିକ୍ ନିଡ୍ ସମସ୍ତଙ୍କର ମିଳୁ, ସେଇଥିପାଇଁ ଆମେ ଏଇଟା ଗୋଟେ ଚିନ୍ତା କରି କରୁଛୁ କି ଲୋକ ତାଙ୍କର ଏଇଠି ଆମେ କିଛି ନା କିଛି ବେସିକ୍ ନିଡ୍ ଲୋକଙ୍କର ରିକ୍ୱାରମେଣ୍ଟ ଫୁଲଫିଲ୍ ହବ, ଯେମିତି ରିଟେଲ ମାର୍ଟ ହେଲା, ଫୁଡ କୋର୍ଟ ହେଲା, ସଲୁନ୍ ହେଲା, ରେପ୍ୟୁଟେଡ୍ ସଲୁନ୍ସ ହେଲା, ଇଲେକ୍ଟ୍ରୋନିକ୍ସ ହେଲା, ଅନ୍ୟାନ୍ୟ any kind of basic commercial needs ଯୋଉଟା ଲୋକଙ୍କୁ ବେନିଫିଟ୍ ହବ।
ମୋ ନାଁ ଆଜ୍ଞା ବିକ୍ରମ ଅଗ୍ରୱାଲ। ଭି ସ୍କୋୟାରଟା ଏଇଟା ଆକ୍ଚୁଆଲି ତ୍ରିଶୁଳିଆର ଫାର୍ଷ୍ଟ ବଡ଼ ପ୍ରୋଜେକ୍ଟ ଭି-ସ୍କୋୟାର ନାଁରେ ଏଇଟା ଆରମ୍ଭ ହେଉଛି। ତା ଭିତରେ ଆଜ୍ଞା ଯେମିତି ଫୁଡ୍ କୋର୍ଟ ଅଛି, କମର୍ସିଆଲ ମଲ୍ଟା ଅଛି, ସବୁ ସୁବିଧା ଅଛି। ଯେମିତି ଲୋକଙ୍କର ନିଡ୍, ଡେଲି ନିଡ୍ ସେଇଠି ଆମେ ଚାଲିଛି ସେଇଟା। ଆଉ first mall of Trisulia, sea side mall, rooftop restaurant with rooftop restaurant.